ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୀବନରେ ଗୋଟିଏ ସତ କଥା, ପୂଜା ସରିଗଲେ ପ୍ରସାଦ ମିଳେ, ଆଉ ସ୍ୱାର୍ଥ ସରିଗଲା ପରେ ଧୋକା ମିଳେ। ନିଜର ହାତ ରେଖା ଦେଖି ଭବିଷ୍ୟତ କ'ଣ ହେବ ଭାବନି, କାରଣ ଯେଉଁ ଲୋକମାନଙ୍କର ହାତ ନାହିଁ ସେମାନଙ୍କର ମଧ୍ୟ ଭବିଷ୍ୟତ ଅଛି। ତେଣୁ ନିଜ କର୍ମ ଉପରେ ବିଶ୍ୱାସ କର, ହାତର ରେଖାକୁ ନୁହଁ। ଝିଅମାନଙ୍କର ରୂପ ଆଉ ପୁଅମାନଙ୍କର ପକେଟ୍ ଭର୍ତ୍ତି ଟଙ୍କା ନଥିଲେ ସମାଜ ତାଙ୍କୁ ଭଲ ନଜରରେ ଦେଖେ ନାହିଁ। ଏ ଦୁନିଆରେ ଦୁଇ ପ୍ରକାର ଲୋକ ବଡ଼ ଅସହାୟ, ରୂପ ବିନା ନାରୀ, ଟଙ୍କା ବିନା ପୁରୁଷ। ପ୍ରତ୍ୟେକ ବନ୍ଧୁତା ପଛରେ କିଛି ସ୍ୱାର୍ଥପରତା ଅଛି। କୌଣସି ବନ୍ଧୁତା ନାହିଁ ଯେ ଯେଉଁଥିରେ ସ୍ୱାର୍ଥପରତା ନାହିଁ। ଏହା ହେଉଛି ତିକ୍ତ ସତ୍ୟ। ଯାହାର ଅଳ୍ପ ଅଛି ସେ ଦରିଦ୍ର ନୁହେଁ, ଯେ ବେଶୀ ଆଶା କରେ ସେ ହିଁ ପ୍ରକୃତ ଗରିବ ଓ ଦରିଦ୍ର। ବଞ୍ଚିବା ପାଇଁ ଯଦି ଚାହୁଁଛ, ସବୁବେଳେ ଗୋଟିଏ ଲକ୍ଷ୍ୟ ରଖ, ଯିଏ ତୁମକୁ ଗୁରୁତ୍ୱ ଦେଉନାହିଁ ତାକୁ ଜୀବନରୁ ଦୂରେଇ ଦିଅ। ମନରେ ଥିବା କାର୍ଯ୍ୟ କାହା ଆଗରେ ପ୍ରକାଶ କରାଯିବା ଉଚିତ ନୁହେଁ, କିନ୍ତୁ ସେଇ କାର୍ଯ୍ୟକୁ ଆପଣଙ୍କ ମନରେ ରଖି ସମ୍ପୂର୍ଣ୍ଣ କରିବା ଉଚିତ। କୁହାଯାଏ ପ୍ରେମ ଆଉ ବିବାହ ହୃଦୟରୁ ହୋଇଥାଏ, କିନ୍ତୁ ଏଠି ପ୍ରେମ ଚେହେରା ଆଉ ବିବାହ ଚାକିରି ଦେଖି ହୋଇଥାଏ। ହୃଦୟର ତ କିଛି ଗୁରୁତ୍ୱ ହିଁ ନଥାଏ। ସେଇମାନଙ୍କ ପାଖରୁ ସବୁବେଳେ ଦୂରେଇ ରୁହନ୍ତୁ ଯେଉଁମାନେ ଆପଣଙ୍କୁ ନିଜ କାମ ପାଇଁ ବ୍ୟବହାର କରୁଥାନ୍ତି ଏବଂ କାମ ସରିଗଲା ପରେ ନ ଚିହ୍ନିଲା ପରି ଆପଣଙ୍କଠୁ ଦୂରେଇ ଯାଆନ୍ତି। ଏ ସମ୍ପର୍କ ବି ଅଜବ ପ୍ରକାରର, ବିଶ୍ୱାସ ନ ପାଇବା ପର୍ଯ୍ୟନ୍ତ ଆରମ୍ଭ ହୁଏ ନାହିଁ ଓ ଧୋକା ନ ଖାଇବା ପର୍ଯ୍ୟନ୍ତ ଶେଷ ହୁଏ ନାହିଁ। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଲୋକେ ଏଠି ନୂଆ ନୂଆ ସମ୍ପର୍କକୁ ବହୁତ ଭଲ ପାଉଥାନ୍ତି ଆଉ ପୁରୁଣା ହୋଇଗଲେ ସମ୍ପର୍କ ଭାଙ୍ଗି ଦିଅନ୍ତି ଓ ଦୂରେଇ ଯିବାକୁ ଚେଷ୍ଟା କରନ୍ତି। ଆପଣଙ୍କ ଲୁହ କାହା ପାଇଁ ମୋତି ତ କାହା ପାଇଁ କେବଳ ପାଣି ବୁନ୍ଦା। ସେଥିପାଇଁ ଭାବି ବିଚାରି ଏହାକୁ ଝରାଅ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।